ମାଟ୍ରିକ ପିଲାଙ୍କ ରେଜଲ୍ଟକୁ ନେଇକି ବହୁତ ବଡ଼ ଅପଡେଟ୍ ରହିଛି। ଦେଖନ୍ତୁ ପିଲାମାନେ, ଯେତେବେଳେ ମାଟ୍ରିକ ରେଜଲ୍ଟ ଡେଟ୍ ପାଖେଇ ପାଖେଇ ଆସୁଛି ବା ରେଜଲ୍ଟ ଆସିବା ନେଇ ପାଖେଇ ପାଖେଇ ଆସୁଛି, ପିଲାମାନଙ୍କ ମନରେ ଦ୍ୱନ୍ଦ୍ୱ ବଢ଼ି ବଢ଼ି ଚାଲିଛି। ବହୁତ ସାରା ଡେଟ୍ ବି ଭାଇରାଲ ହେଉଛି ୟୁଟ୍ୟୁବରେ ଯେ କି ମେ 18ରେ ଆସିବ, ଯେଉଁ ମେ 20ରେ ଆସିବ। ଦେଖନ୍ତୁ, ଅଫିସିଆଲି ଭାବରେ ଯାହା ବି ଡେଟ୍ ଆନାଉନ୍ସ କରାଯାଇଛି, ଆମେ ସେଇ ଡେଟ୍ ଅନୁସାରେ ଧରିକି ଚାଲିବା, ଯେ କି ଫେକ୍ ଡେଟ୍ ଧରିବାନି ଯେ କି ମେ 18। ମେ 18 ଆପଣଙ୍କୁ ଯିଏ ବି କହୁଛି, ସେ ପ୍ରୁଫ୍ ଦେଖେଇ ପାରିବ କି ଯେ କି ମେ 18ରେ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି ଯେ କି ମାଟ୍ରିକର ରେଜଲ୍ଟ ଆସିବ? ଦେଖନ୍ତୁ, ଅଫିସିଆଲି ଭାବରେ ପ୍ରତିବର୍ଷ ଡିକ୍ଲେୟାର କରାଯାଏ। ଯୋଉ ଡେଟ୍ ଡିକ୍ଲେୟାର କରାଯାଏ, ସେଇ ଡେଟ୍ରେ ପର୍ଟିକୁଲାର ଆସେ, ନହେଲେ ସେଇ ଡେଟ୍ ପାଖାପାଖି ହିଁ ରେଜଲ୍ଟକୁ ଘୋଷଣା କରାଯାଏ। ଆପଣମାନେ ଜାଣିଥିବେ, ଯେତେବେଳେ ଖାତା ଦେଖା ଆପଣଙ୍କ ଆରମ୍ଭ ହୋଇଥିଲା, ମାର୍ଚ୍ଚ 15ରେ 55ଟି କେନ୍ଦ୍ରରେ ଖାତା ଦେଖା ଆରମ୍ଭ ହୋଇଥିଲା, ସେତେବେଳେ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଥିଲା କ'ଣ ଯେ କି ଏପ୍ରିଲ 30 ଭିତରେ ମାଟ୍ରିକ ପିଲାମାନଙ୍କ ରେଜଲ୍ଟ ଆସିବ। ଆମେ ଧରିକି ଚାଲିବା ସେଇ ଏପ୍ରିଲ 30 ଭିତରେ, ଏପ୍ରିଲ ଶେଷ ସପ୍ତାହ ଭିତରେ ମାଟ୍ରିକର ରେଜଲ୍ଟ ଗ୍ୟାରେଣ୍ଟି ଆସିବ, ମେ 18 ନୁହେଁ। କାରଣ ଯେଉଁ ଡେଟ୍ ଘୋଷଣା କରାଯାଏ, ସେଇ ଡେଟ୍ ପାଖାପାଖି ସବୁବେଳେ ରେଜଲ୍ଟକୁ ପବ୍ଲିକ କରାଯାଏ। ଆପଣମାନେ ୱରିଡ୍ ହୁଅନ୍ତୁ ନାହିଁ। ଆଉ କିଛି ଦିନର କଥା, ଆନୁଷ୍ଠାନିକ ଭାବେ ବା ଅଫିସିଆଲି ଭାବେ ଡେଟ୍କୁ ଘୋଷଣା କରାଯିବ। ଏବେ ଟାବୁଲେସନ ପ୍ରକ୍ରିୟା ଆପଣଙ୍କର ଚାଲୁ ରହିଛି। ତେବେ ଆନୁଷ୍ଠାନିକ ଭାବେ ଡିକ୍ଲେୟାର କରାଯିବ, ନିହାତି ଆମ ଚ୍ୟାନେଲ ମାଧ୍ୟମରେ ଜଣେଇଦେବୁ। ଆଉ ରେଜଲ୍ଟ ଆସିବ ସବୁଠୁ ପ୍ରଥମେ ଯାଇକି indiaresult.com ସାଇଟ୍ରେ। indiaresult.com ସାଇଟ୍ରେ ଆପଣମାନେ କ'ଣ କରିବେ? ନିଜର ନାଁ କେବଳ ଏଣ୍ଟ୍ରି କରିବେ। ନିଜର ନାଁ ଦେଇକି ମଧ୍ୟ ରେଜଲ୍ଟ ଦେଖିପାରିବେ ସବୁଠୁ ପ୍ରଥମେ। Bureau report, smart news Odia.